ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାକୁ ନମସ୍କାର, ସାମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆଉ ଏଇଟା ସକାଳୁ ନେଇକି ଏଇଟା ଆମେ ରେଡ଼ି ହେଲୁନ।
ଏଇଟା କପଡ଼ା ଲତା ଦେଇଛନ୍, ଦେଖ ତ।
ଆଉ ସକାଳୁ ବେଲେ ଏନ୍ତା 11 ବଜେ ଆଡ଼େ।
ଶାଢ଼ୀ। ହେ।
ଆଉ ମୁଇଁ ସବୁ ରନ୍ଧାବଢ଼ା ସାରିଦେଲିନ ଘର।
ତୁଇ ନାଇଁ ଗାଧୁ କେଁ?
ବାପା ବି ଯିବ କେଁ ବୋଲୁଥିଲି ବେଲେ ନିକେ ପଛେ ଫୋନ୍ କଲି 12 11 ବଜେ ଆଡ଼େ।
ବେଲେ ହେ ଘରର ତାଲା ଦେଇ ଦେଇଥା। ବାହାର ଇଟା ବି ବାହାରଟା ବାଟଟା ବି ଦେଇ ଦେଇଥା।
ଆଉ କାମ ବହୁତ ହେଇଯାଇଛି, ଛୁଟି ଦିନ ରହିଗଲି ଯେ ବେଲେ କେନ୍ସି ଛୁଆର୍ ସାଙ୍ଗେ ପଲେଇ ଯା ବେଲେ।
ଆରୁ ଦେଖ ତ, ଉପରକେ ଘାଏ ଘାଏ ଚଢ଼ବ, ଦେଖିବୁ ଫୋନ୍ ନେଇକିରି ଭିଡ଼ିଓ କର।
ତ ନିଜେ ବି ଏକଲା ଯାଅ ବୋଇଲି ଯେ ବି ନାଇଁ ବୋଇଲେ, କାମ ଚାଲିଛି ମାନେ ଘର ଦ୍ୱାର ମେଲା କରିକି ଯାଇ ନା ହୁଏ।
ଏଇଟା ଶାଢ଼ୀଟେ ଆରୁ ଏଇଟା ଦେଖ ତ ଶାଢ଼ୀ।
ତ ଏଇଟା ବାବୁ ସାଙ୍ଗେ ବାହାରୁଛୁ। ତ ଏଇଟା ଦେଖୁନ୍, ତାକର୍ ସାଙ୍ଗର୍କେ ବିହାଘରଟେ ଯାଇଥିଲୁ ବେଲେ ନିକେ ସେମାନେ ବ୍ୟବହାର ଏନ୍ଦିସନ୍।
ସମ୍ବଲପୁରୀ।
ତ ଝିଅ ବିହା କରିଥିଲେ ଆଉ ବ୍ୟବହାର ଏନ୍ଦିଲେ ନେଇକେ ଭଲ୍ ନାଇଁ ଲାଗଲା। ଆରୁ ପୁରା ତାର୍ ବାପା ଘରେ ପୁରା କ୍ଲୋଜ୍ ହେଇକିରି ସାଙ୍ଗଟେ ଥିଲେ ବହୁତ।
କାଏଁ ଦଉଥିଲେ ଯେ କିଏ ଜାଣିଛି, ଭଲ୍ ନାଇଁ ଲାଗଲା।
ତାମାନେ ତାକର୍ ଛୁଆ ବେଲୁ ବେଲେ ନେଇକେ ହେଟା ଅସୁବିଧା ସୁବିଧା ଟାଇମ୍ର ସାଙ୍ଗାନିଟା।
ହେ ମାନେ ବିହାଘର ଯାଇଥିଲେ ଇ ତୁମର
ଆଉ ତାକର୍ ଝିଅକେ ଯେତେବେଳେ ବିହା କଲେ ନିକେ ଆମେ ବି ଯାଇଥିଲୁ ତାକେ।
ନାଇଁ ଦେଇଥିତେ ଟୁକେଲ ବିହା କରିଛନ୍ ହେନ୍ତା ଦେବାଟା ଠିକ୍ ଆଏ?
ତ ସେଟା ବ୍ୟବହାର ଏନ୍ଦିସନ୍ ବେଲେ ମୁଇଁ ହେଟା ମନା କଲି, କାଇଁ ଏନ୍ଦୁଥିଲ, ଝିଅ ବିହା କରିଛ, ଖର୍ଚ୍ଚା ବର୍ଚା ତ ଝିଅ ବିହାଘରେ ହେସି, ସେଥିର୍ଲାଗି ବୋଲିକିରି।
କିଏ ଲାଗି ତୁଇ ନାଇଁ ଥିନି ଇ ମାଧବ।
ତ ସେମାନେ ବି ସେଟା ମାନେ ଆମକୁ ବ୍ୟବହାରଟେ କରିଛନ୍, ତାକର୍ ବି ଗୋଟେ ସମ୍ମାନ କରିଛନ୍ ସେମାନେ ତାଙ୍କର୍ ଆଡ଼ୁ।
ନାଇଁ ଦେବାର କଥା ଟୁକେଲ ବିହାଟେ କରିଛନ୍।
ତ ଆମେ ସେଟା କହିଦେମା। ତ ଦେଖୁନ୍, ଲେଟ୍ ହେଇଗଲା। ତ ପୂଜା ଚାଲିଛି,
ସ୍ୱାହା ନାରାୟଣାୟ ଓಂ ତଦ୍ବିଷ୍ଣୁ। ସ୍ୱାହା।
ସତ୍ୟ ନାରାୟଣ ପୂଜା ଚାଲିଛି। ତ କରାଯିବା ତ ଟିକେ ଖୋଲାଲା। ତ ଆମେ ଟିକେ ଲେଟ୍ ବି ଆସିଲୁ। ଆଉ ଏଇଟା ଏ ଘରଟା ନିକେ ଖୋଲୁଛନ୍। ତ ଆପଣମାନେ ଦେଖୁନ୍ ପୂଜା।
କାଁ କରୁଛି ଉଠଲା? ଏଁ ହଁ ଲୋ, ବଡ଼ ଦିଶଲାନ ମୋଟେ, ବଡ଼ ଦିଶଲାନ। ହେରେ କାଁ କରବ ମଖା ପତେ? ଏଇ ହାଚକୁଛି ଯେ, ହାଚକୁଛି ଯେ ବୋଲଛେ। ପର୍ସଟା ଦେଇଦେ, ମୁଇଁ ଘର ବୋଲିକି ହେନ୍ଥି ନେଲି ନ। ଡିଜାଇନଟା ଜାଣିଛ? ହୁଁ, ସୁନ୍ଦର ଲାଗୁଛି। ଡ୍ରେସଟା ବଢିଆ ଦିଶୁଛି। ସେ ଛୁଆ ଜି ତୋର ପୁଅ।
ତୁମେ କେନ୍ତା ଚିହ୍ନା ଦେଲା?
ଏଇଟା ନାନୀ ଆଣିଛି।
କେନ୍ତା ରିଲେସନ ଅଛି?
ହଁ, କେତେ ସବୁଆଡୁ ରିଲେସନ ହେଇଗଲାନ ୟାଦି ନା ନାନୀ, ସବୁଆଡୁ।
ଲିଜା ମତେ ଥରେ କହୁଥିଲେ।
ତ ହେଟା ନାନୀ ଥିଲେ। ଆଉ ନାନୀ ଘରକ ନିକେ ଛୁଆ ବେଲୁ ଆମର୍ ଚିହ୍ନା ପରିଚୟ। ଆଉ ତାଙ୍କର୍ ଭଉଣୀଟେ ମୋର୍ ମାମୁଁ ଘରେ ରିଲେସନ୍ରେ ପଡ଼ିଛନ୍। ଆଉ ଏଇଟା ମୋର୍ ଝିଆରୀ ଘର ଆଡ଼ୁ ବି ରିଲେସନ୍ ଏ। ତ ସବୁଆଡ଼ୁ ହେନ୍ତା କିନ୍ଦ୍ରି ବୁଲିକିରି ସବକର୍ ରିଲେସନ୍ ବି ଥିସି। ତ ଏଇଟା ମୁଇଁ ଘରର୍ ଏଣ୍ଟ୍ରିନୁ ଫଟୋଟେ ମୁଇଁ ନେଇଯାଉଛେଁ। ଦେଖୁନ୍ କେନ୍ତା ଘର୍ ଘିନିଛନ୍ଟା ବନା ହେଇଥିଲାଟା ଏଇଟା। ତ ଏଇଟା ଗୋଟେ ବାହାରେ ତ ପଟିକ ବାଗିର୍ ଥିଲା, ଆଉ ଏଇଟା ଗୋଟେ କ୍ୱାର୍ଟରଟେ, ତାମାନେ ଡ୍ରଇଂ ରୁମ୍ ବାଗିର୍। ଆଉ ଏଇଟା ଗୋଟେ ବଡ଼ଟେ ହଲ୍ ଅଛି, ପୁରା ବହୁତ ବଡ଼ଟେ, ଏଇ ମୁଡ଼ୁ ସେ ମୁଡ଼ୁ ତକ୍ ପୁରା ବହୁତ ବଡ଼ଟେ ହଲ୍ ଏଇଟା। ଆଉ ହଲ୍ରେ ବି ସୋକେସ୍ ଟେ ଅଛି। ତାପରେ ହଲ୍ ନୁ ସିଧା ଗଲେ ନିକେ ସାଇଡ଼୍ ନୁ ଏଇଟା ଗୋଟେ ବେଡ଼ରୁମ୍ଟେ ଏଇଟା। ଆଉ ଏଇଟା ବି ବହୁତ ବଡ଼ ବେଡ଼ରୁମ୍ଟେ। ଆଉ ବେଡ଼ରୁମ୍ ନୁ ବାହାରିଲା ପରେ ଏଇଟା ବାରିଆଡ଼କେ ରାସ୍ତା। ଆଉ ଏଇଟା ମହାପ୍ରଭୁ ଘର। ମହାପ୍ରଭୁ ଘର ବି ବହୁତ ସୁନ୍ଦର ମନ୍ଦିରଟେ ବନା ହେଇଛେ। ସେନୁ ପାନିର ବି ସୁବିଧା ଅଛି, ମନ୍ଦିରର ସାମାନ ପତର ସବୁ ମଜା ଧୁଆ ଆଉ ସାମାନ ରଖବାର୍ ଲାଗି ବି। ତ ଏଇଟା ଦେଖୁନ୍, ହଲ୍ ନୁ ଫେର୍ ଗୋଟେ ଏଇଟା ଗୋଟେ ବେଡ଼ରୁମ୍ଟେ। ଆଉ ଏଇ ବେଡ଼ରୁମ୍ରେ ଏନ୍ତା ତାମାନେ ବନେଇ ଦେଇଛନ୍ ଆଲମିରା ମାନେ, କବର୍ଡ଼ ମାନେ ତାମାନେ ବନା ହେଇଛେ। ଆଉ ଦର୍ପଣ ସହିତ ବହୁତ ବଢ଼ିଆ ସୁବିଧାରେ ସବୁ ଜିନିଷ କରିଦେଇଛେ। ନିଜେ ରହେମି ବୋଲି ବନେଇଥିଲେ, ଅସୁବିଧା ହେଲା କାଁ ସେ ଯେ କାଣା ହେଲା ଯେ ବିକିଦେଲେ। ତ ଏମାନେ ଘିନି ପକାଲେ। ଆଉ ବହୁତ ସୁନ୍ଦର ବଢ଼ିଆ ବନା ହେଇଛେ ବି ଘରଟା।
ଦେଖିଲେ ନିକେ ପୁରା ବଢ଼ିଆ ଲାଗୁଛେ। ଆଉ ଏତ୍କି ତାମାନେ ମେହନତରେ ବନାଲାଟା ମହା ମୁସ୍କିଲ, ଆଉ ଏନ୍ତା ସୁବିଧାରେ ବନାଲା ଘର ମିଲିଗଲେ ନିକେ ବହୁତ ଇଏ ଖୁସ୍ ଲାଗ୍ସି ବି। ତ ଏଇଟା ଗୋଟେ ବେଡ଼ରୁମ୍, ଆଉ ଲାଟ୍ରିନ୍ ବାଥରୁମ୍ ଅଛି ବେଡ଼ରୁମ୍ରେ। ଏଇଟା କବର୍ଡ଼ ମାନେ ବି, ଆଉ ଏଇଟା କବର୍ଡ଼ ମାନେ ଥିଲା ତ ନିକେ ଉପରେ ବନା ହେଇଥିଲା। ତ ଏଇଟା ସବୁ ପଟାକେ ଖୋଲି ଦେଇଛନ୍, ଯେ ବନେଇଥିଲା ମାଲିକଟା ଖୋଲିକିନି ଦେଇଛନ୍ ସେଟାକେ। ତାପରେ ଇନୁ ବାହାରିଲା ପରେ ନିକେ ଇନୁ ବେସିଂ ଅଛି, ଆଉ ଇନୁ ବେସିଂ ତାମାନେ ସାଇଡ଼୍କେ ଛୋଟେ ଆଲମିରା ଅଛି। ତାମାନେ ସେନୁ ତାମାନେ ଆମର୍ ତେଲ୍ ଫୁଲ୍ ସାବୁନ୍ ଯେନ୍ଟା ରଖ୍ବ। ଆଉ ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା କିଚେନ୍। ଆଉ କିଚେନ୍ଟା ତ ବହୁତ ବଡ଼ଟେ ଅଛି, ମୋତେ ତ ବହୁତ ଖୁସି ଲାଗଲା ଦେଖିଲି କି ବହୁତ ବଡ଼ଟେ ଅଛି। ଆଉ ଏନ୍ତା ସବୁ କବର୍ଡ଼ ମାନେ ବନା ହେଇଛି ତଲେ ଉପରେ ସବୁଆଡ଼େ। ଆଉ ଏଇଟା ଗୋଟେ ବେସିଂ, ଆଉ ସବୁଆଡ଼େ ପୁରା ମାର୍ବଲ ଲଗା ହେଇଛି ବି। ଆଉ ଦେଖୁନ୍, ତଲେ ବି ପୁରା ବହୁତ ବଢ଼ିଆ କରି ବନା ହେଇଛି, ଆଉ ଉପରେ ବି ସ୍ଲାବ୍ ଅଛି, ଆଉ ତା ଉପରେ ଆଉ ଗୋଟେ କବର୍ଡ଼ ଅଛି ଭିତରକେ ତାମାନେ। ତ ଏଇଟା ବହୁତ ବଢ଼ିଆ। ଆଉ ସବୁ ଘରେ ପୁରା ମାର୍ବଲ ଲଗେଇ ଦେଇଛନ୍, ପ୍ଲେଟ୍ ଗୁଟେ ନୁ କେନ୍ସି ଆଡ଼େ ନାଇଁ ଲାଗେ। ତ ବହୁତ ସୁବିଧା, ସୁନ୍ଦର ତାମାନେ ଘରଟେ ବି ପାଇଗଲେ ଆଉ ସୁବିଧାରେ ବି ପାଇଗଲେ ତାମାନେ।
ଏ ଦେ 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 ଦେ।
ଆଉ ଖୋଜୁଥିଲେ ବହୁତ ଦିନୁ ଘରଟେ ବନାଲା ଘର ବି।
ଏ ଦେ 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 ଦେ। ମା ହେ ଦେ। ଏ ଦେ ମା।
ତ ଏଇଟା ଦେଖୁନ୍, ଆମ ରୁବି ରୁହି ଖେଲୁଛେ, ଆଉ ଟିକେ ଭସିଲାନ, ଟିକେ ବଡ଼ ହେଲାନ ନିକେ ସବୁନେ ବେଲେ ଟିକେ ଭସୁଛେ ଟିକେ ଟିକେ, ଆଉ ନହେଲେ ତାର୍ ମାର୍ କେ ଛାଡ଼ୁ ନାଇଥାଇ।
ଏ ଦେ। ଏ ଦେ। ଏ ଦେ, ଫଟୋ ଉଠା ମା। ମା, ଏନେ ଫଟୋ ଉଠା ମା। ଏନେ ଏନେ। ଭାଇ ଭାଇ।
ତ ଇନୁ ତାର୍ ମା ଧରିଛନ୍ ତାକର୍ ନାତେନ୍କେ, ବେଲେ ସେ ବି ଖେଲଉଛେ। ଆଉ ଆମ ରୁବି ମାଉସୀ ହେଇଗଲା ରୁହି ତାମାନେ ଭସେଇ ଦେଲା ରୁଷାକେ ଧର୍ମି ବୋଲିକିରି ଏଟା ନାଇଁ କରନ, କେନ୍ତା କରି ପକଉଥାଏ।
ଇଏ ମା, ଘିଚି ନେଇଯିବ। ନେମା ନେ। ନିନିକେ ନେମା। ପରେ ଉଠାବା ନ।
ତ ଏଇଟା ମୁଇଁ ସବୁଆଡ଼େ ଟିକେ ଟିକେ କିନ୍ଦ୍ରି କିନ୍ଦ୍ରି ସବକନ୍ ଯେ ସବୁ କ୍ୱାର୍ଟର ମାନେ ଟିକେ ଆପଣମାନଙ୍କର ସେୟାର କରସି ବେଲି। ବହୁତ ବଢ଼ିଆ ଘରଟେ ପାଇଛନ୍ ଯେହେତୁ, ମୋତେ ତ ଦେଖିକିନି ବହୁତ ଖୁସି ଲାଗଲା। ଆଉ ଦେଖୁନ୍, ଆମ ନାତେନ୍ କେନ୍ତା ବଢ଼ିଆ ଶୁଇଛେ, ବହୁତ କ୍ୟୁଟ୍ ଦିଶୁଛେ, ବହୁତ ସୁନ୍ଦର। ଆଉ ଏଇଟା ମୋର୍ ବଡ଼ ବୋହୂ ରିଖା ଉଠିଗଲା ପରେ ଏଇଟା ଧରିଛନ୍, ଆମ ରୁହି ବି ଖେଲୁଛେ।
ହଁ, ଖାଇସାରିଲେ ତାରପରେ ତୁଇ ଖାଉଛି କେଁ?
ତ ଇନୁ ଛୁଆମାନେ ଖେଲୁଛନ୍। ଏଇଟା ନାତିଆ ଆମର୍ ନାତେନ୍ର ଦାଦା। ତ ଏଇଟା ସବୁ ବସ୍ ତାମାନେ ଠିଆ ହେଇଥିଲୁ, ତ କଥାବାର୍ତ୍ତା ଲାଗୁଥିଲୁ। ତାପରେ ଖାଇଯିବା ଲାଗି ବି ଡାକିଥିଲେ ନ, ତ ଏଇଟା କଥାବାର୍ତ୍ତା ଟିକେ ଲାଗଲୁ। ଆଉ ଘରର ବାରିରେ ବହୁତ ବଢ଼ିଆ ଲାଗୁଛି ଘରଟା ବୋଲିକିରି। ତ ଇନୁ ଆମେ ଭୋଜି ଟିକେ ଖାଇ ଯିମା। ତ ଇନୁ ଭୋଜି ଚାଲିଛେ, ତ ଡାଲି ଭାତ ହେଇଛେ, ଇନୁ ମିକ୍ସ ସବଜି ହେଇଛେ, ପନିର ହେଇଛେ, ତାପରେ ଖଟା ଦେଖୁନ୍।
ପନିର ଦିଅ ନା।
ଆଉ ଇନୁ ସାଙ୍ଗେ ପ୍ରସାଦ ବି ଦଉଥିଲେ, ଆଉ ବହୁତ ଆଇଟମ୍ ବନେଇଥିଲେ। ତ ଇନୁ ଚିପ୍ସ ଅଛି, ଫୁଲକୋବି, ବାଇଗଣ ଆଉ ପାପଡ଼ ବି। ତାପରେ ଇଆଡ଼େ କ୍ଷୀରି ଆଉ ମିଠା। ତ ଚାଲୁନ୍, ଆଗ ଭୋଜି ଭାତି ଟିକେ ଖାଇଦଉଁ। ଆଉ ତାପରେ ଏଇଟା ତ ତଲରଟା ଦେଖାଲି ଘର ମାନେ, ଉପରକେ ବି ଯିମା ଦେଖି। ଉପରେ ବି ଘର ବନା ଚାଲିଛେ, କମ୍ପ୍ଲିଟ୍ ନୁହେଁ ହୁଏ, ତଲଟା କମ୍ପ୍ଲିଟ୍ ଅଛେ, ଆସିକିରି ରହିଲେ ବି ଚଲବା। ତ ଏମାନେ ଆଦି ନାଇଁ ରହନ୍, ଭଡ଼ା ଦେଇଦେବେ। ତ ତାପରେ ଉପରକେ ବି ଯିମା ଦେଖି, ଉପରେ ବି କେନ୍ତା ବନା ହେଇଛେ ଦେଖମା। ତାପରେ ଖାନା ପିନା ସରିଲା ପରେ ଏଇଟା ମୁଇଁ ଉପରକେ ଆସିଛେଁ, ଉପରକେ ବି ସମସ୍ତେ ଦେଖି ଆସୁଛନ୍।
ହଁ।
ଆଉ ଏଇଟା ଉପରକେ ଚଢ଼ଲା ବେଲେ ନେଇକେ ଇନୁ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ଫ୍ୟାମିଲି ଲାଗି ବି ବନା ହେଇଛେ।
ନାଇଁ ଗୋ, ତାର ଉପର ଆଉ ନାଇନ। ଏଇଟା
ଏଇଟା କିଚେନ୍ ଏ ଦେଖୁନ୍, ଆଉ ଏଇଟା ବେଡ଼ରୁମ୍, ଆଉ ସିଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ।
ଏଇଟା ଏଇଟା ଭଡ଼ାଟିଆ ଟାଇପର ଲୋକ ବନେଇଛନ୍।
ଛୋଟେ ଫ୍ୟାମିଲି ଲାଗି ହେଇଛେ ଏଇଟା। ଆଉ ତାପରେ ଇନୁ ଗଲି ବେଗିରି ଭିତରକେ ଅଛେ। ଆଉ ଏଇଟା ଆଉ ଟିକେ ବଡ଼ଟା ଅଛେ, ବଡ଼ ଫ୍ୟାମିଲି ଲାଗି। ଆଉ ଏଇଟା ବଡ଼ଟେ ହଲ୍ ଅଛି।
ଚପଲ ନାଇଁ ପିନ୍ଧିନ।
ତାପରେ ସାଇଡ଼୍କେ ଗୋଟେ ବେଡ଼ରୁମ୍।
ଇଏ ମାଗୋ, ଚପଲ। ଏଇଟା ଗୋଟେ।
ଦେଖୁନ୍, ଏଇଟା ଆଲମିରା ବି ଅଛି। ତାପରେ ସେନୁ ବାହାରିଲା ପରେ ଲାଗିକିରି ଆଉ ଗୋଟେ ବେଡ଼ରୁମ୍ ଅଛି ଇନୁ।
ଗୋଟେ ବେଡରୁମ୍।
ତାପରେ ଏଇଟା କିଚେନ୍ ଅଛି ଇଆଡ଼େ, ଆଉ ଏଇଟା ବାଥରୁମ୍, ବହୁତ ବଡ଼ଟେ ବାଥରୁମ୍ ଏଇଟା।
ଏଇଟା
ବାଥରୁମ୍ ବି ବହୁତ ବଡ଼ଟେ।
ବଡ଼ଟେ ଲାଟ୍ରିନ୍ ବାଥରୁମ୍ ଏଇଟା ବଡ଼ଟା ଗୋଟେ ହେବା।
ଆଉ ସବୁ ଫିଟିଂ କରି କୁରା କରି ରେଡ଼ି ହେଇଥିଲା ନ, ଆଉ ଘର ନଟା ବିକିଦେଲେ। ତ ମୋର୍ ଝିଆରୀ ଘରେ ଏଇଟା ଘିନି ପକାଲେ। ତ ଏଇଟା କିଚେନ୍ ଏ। ତାପରେ ସେନୁ ଆସିଲା ବେଲେ ନିକେ ଏଇଟା ଗୋଟେ ବି ବେଡ଼ରୁମ୍ ଅଛି। ତାମାନେ ଉପରର ଘରେ ତାମାନେ ତିନିଟା ଫ୍ୟାମିଲି ଲାଗି ବନା ହେଇଛେ ଘର୍। ଏଇଟା ଲାଟ୍ରିନ୍ ବାଥରୁମ୍, କିଚେନ୍ଟେ, ବେଡ଼ରୁମ୍ଟେ ଆଉ ହଲ୍ଟେ ଅଛି ଇନୁ। ତାପରେ ଏଇ ଭିତର ଆଡ଼କେ ଆଉ ଗୋଟେ ବେଡ଼ରୁମ୍ ଅଛି ଇନୁ। ତ ଇନୁ ବି ତାମାନେ ଯୋଡ଼େ ବେଡ଼ରୁମ୍, ହଲ୍ଟେ, କିଚେନ୍ ଆଉ ଲାଟ୍ରିନ୍ ବାଥରୁମ୍ ଅଛି। ତ ତିନିଟା ଫ୍ୟାମିଲି ଲାଗି ଉପରେ ବି ବହୁତ ସୁବିଧା କରାହେଇଛେ। ତାପରେ ଇନୁ ଯିମା, ଉପରକେ ଯିମା। ଦେଖୁନ୍, ପୁରା ଉପର ଫ୍ଲୋରରେ ବି ତାମାନେ ଗୋଟେ ଫ୍ୟାମିଲି ଲାଗି ବି ବନା ହେଇଛେ। ଏଇଟା ଗୋଟେ ବି ବେଡ଼ରୁମ୍ଟେ। ଇନୁ ବଡ଼ ବଡ଼ ବେଡ଼ରୁମ୍ ଅଛେ। ଇନୁ ଓପନ୍ କିଚେନ୍ ଅଛେ, ଲାଟ୍ରିନ୍ ବାଥରୁମ୍ ବି ଅଛେ। ତ ଆଉ ପୁରା ଉପରେ ବନା ବି ଚାଲିଛେ, ସାମାନ ମାନେ ସବୁଆଡ଼େ ବିକ୍ରି କରି ପଡ଼ିଛେ। ଆଉ ସବୁଆଡ଼େ ଲୋକେସନ୍ ବି ବହୁତ ବଢ଼ିଆ ଅଛି, ଘର ମାନେ ବି ବହୁତ ଚାରିଆଡ଼େ ବହୁତଟେ ଅଛି। ଆଉ ଖରା ବି ବହୁତ ହଉଥିଲା ନିକେ ପୁରା, ଆଉ ବେଲେ ନିକେ ବିଲକୁଲ ଭଲ୍ କରି ଭିଡ଼ିଓ କରି ନାଇଁ ହେଲା। ଉପରକେ ଆଇଲା ବେଲେ ନିକେ 3:30 ହେଇଯାଇଥିଲା ନ ବି, ଖରା ବି ବହୁତ ହଉଥିଲା। ତ ଏଇଟା ସବୁଆଡ଼େ ଟିକେ ମୁଇଁ ଆପଣମାନଙ୍କନୁ ସେୟାର କରସି ବେଲି କେନ୍ତା ତାମାନେ ସୁବିଧାରେ ବହୁତ ବଢ଼ିଆ ଘରଟେ ବି ପାଇଗଲେ। ଆଉ ଆଜିକାଲି ତ ବନା ନିଜେ ତାମାନେ ବନାବ ବେଲେ ନିକେ ବହୁତ କଷ୍ଟ ହଉଛେ। ଆମେ ତ ବନଉଛୁଁ, ଜାନୁଛୁଁ। ଆଉ ଏଇଟା ଦେଖୁନ୍, ଆସିଲା ପରେ ଆମର୍ ଛୁଆମାନେ ସବେ ଖେଲୁଛନ୍, ଇନୁ ପାନି ପିଉଛନ୍, ଚାହା, କୋଲ୍ଡ
ଏ ରୁହି, ରୁହି।
ସେୟାର କରିକି ପିଉଛନ୍।
କାଣା ପିଉଛୁ? ନେ, ଏ ଗଲା। ଚାହା ପିଉଛ? କାଣା ପିଉଛୁ? କାଣା? ହଁ।
ତାପରେ ଏଇଟା ବାହାରେ ବି ବହୁତ ବଡ଼ଟେ ସ୍ପେସ୍ ଅଛି, ଆରୁ ରନ୍ଧା ବଢ଼ା କେନ୍ସି ବି ଭୋଜି ଭାତି କଲେ ବି ବହୁତ ସୁବିଧା ହେବା। ଆଉ ଗଛ ଖୁଣ୍ଟ ବି ବହୁତଟେ ଜଗା ହେଇଛେ ଇନୁ। ତ ଏଇଟା ଆମେ ବୋଉର୍ ସାଙ୍ଗେ ଏଇଟା ଟିକେ ବାହାରିଛୁ ସବୁଆଡ଼େ ଟିକେ କିନ୍ଦିରବାର୍ ଲାଗି। ଆଉ ଭୋଜି ବି ନାଇଁ ସରିଥେନ, ଆସୁଥିଲେ ସମସ୍ତେ, ଖାଉଥିଲେ, ଘରର୍ ମାନେ ବି ହେନ୍ତା ସମସ୍ତେ ଖାନା ପିନା ବି କରୁଥିଲେ, ନାଇଁ ସରିଥେନ। ତ ଏଇଟା ବାରିଆଡ଼କେ ଟିକେ ଏଇଟା ବାହାରିଲୁ ଆମେ ବୋଉର୍ ସାଙ୍ଗେ। ତ ବାରିଆଡ଼େ ବି ଆମ୍ ଗଛ ଦୁଇଟା ତିନିଟା ଅଛି, ମନ୍ଦାର ଗଛ ଅଛି, କଦିଲ ଗଛ ବି ଦେଖୁନ୍ ଜଗା ହେଇଛେ ଆଉ ଫଲିଛେ ବି କାନ୍ଦି ମାନେ ଯୋଡ଼େ ଦୁଇଟା ଗଛ ପଡ଼ିଛେ କାନ୍ଦି। ତାପରେ ଇନୁ ଦେଖୁନ୍, ତାପରେ ଇନୁ ଲେମ୍ବୁ ଗଛଟେ ବି ଅଛି। ଦେଖୁନ୍, ଏଇଟା ଲେମ୍ବୁ ଗଛ ଆଉ ଏଇଟା ଅମୃତଭଣ୍ଡା ଗଛ ଲାଗୁଛେ। ଆଉ ଚାରିଆଡ଼େ ବାଉଣ୍ଡ୍ରି ବି ବହୁତ ବଢ଼ିଆ କରି ଦେଇକିରି ନେଇକେ ସେ ଜଣକ ବନେଇଥିଲେ। ଆଉ ଇନୁ ରାସ୍ତା ବି ଅଛେ ଘର ଆଡ଼ୁ ଆସବାର୍ ଲାଗି ବି ବାରିଆଡ଼କେ। ତ ଏଇଟା ଟେପ୍ଟେ ଇନୁ ଲଗା ହେଇଛେ, ତାମାନେ ମଜା ଧୁଆ କଚାକୁଚି ବି ତାମାନେ ଜଣେ କରିପାରବା।
ତ ଏଇଟା ସବୁ ଦେଖୁନ୍, ଲାଷ୍ଟ ତକ୍ ଏଇଟା ବାଉଣ୍ଡ୍ରି ଦିଆହେଇଛେ, ଫୁଲ୍ ଗଛ ମାନେ ବି ଅଛି। ଇନୁ ମେରସିଆଁ ଗଛଟେ ବି ଅଛି। ବହୁତ ବଢ଼ିଆ ଲାଗଲା ମେରସିଆଁ ଗଛ ଦେଖିକିରି ନେଇକା। ଆଉ ମେରସିଆଁ ଗଛଟେ ତ ସବୁବେଲେ ଲାଗ୍ସି ମେରସିଆଁ ପତର୍ ସବୁଥି। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରମି। ନେକ୍ସଟ ଭିଡ଼ିଓ ଫେର୍ ଦେଖାମା, ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆମେ ରହିଲି। ନମସ୍କାର।
ଆମ୍ ଗଛ। ହଁ। ଏ ଲାଲ ଫୁଲ ଯୋଡ଼େ ନିଅ। ଏଟା ନେବ, ଇଟା ତେଲରେ ଦେମି। ତେଲଟେ ବନାମି ଯେ।
ପଠେଇଦେମି ତୁମକୁ, କେତେ ତେଲ ବନାବ?
ନାଇଁ, ଏଇଟା 15 20ଟା ରଖଲି ନା ବନି ଗୁଡ଼ା ଦେ।
ଏତ୍କି ଏକେ ତିନିଟା।
ହଁ। ବେଲେ ଗୁଡ଼ା ଦୁ ରଖିଛେ, ଜମା କରିଦେଲିଛେ।
ଶୁଖାବ କେ?
ନାଇଁ, ନାଇଁ, ନାଇଁ।
କଞ୍ଚାଟା?
କଞ୍ଚାଟା ଦେଲେ ବି ହେସି, ଶୁଖାଟା ଦେଲେ ବି ହେସି। ଗୁଡ଼ା ଦୁ ରଖିଛେ। ଏ ଦେଖ, କେନ୍ ଭରିଦେବି।